ମୁଁ ଆଜି ପ୍ରସ୍ତୁତ କରୁଛି ଛୋଟ ଆଳୁର ଆଳୁ ଦମ। ମାର୍କେଟରେ ଛୋଟ ଆଳୁ ମିଳିଯାଏ, ମୁଁ ସେଥିରେ ଆଣିକି ଆଳୁଦମ କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏ ଆଳୁଦମ ରୁଟି, ପରଟା, ଲଚ୍ଛା ପରଟାରେ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଆଳୁକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ଗୋଟେ ପ୍ରେସର୍ କୁକର୍ ନେଇଛି। ସେ ପ୍ରେସର୍ କୁକର୍ରେ ଏ ଆଳୁକୁ ନେଇଛି। ନେଇକି ସେଥିରେ କିଛି ପାଣି ଦେଇଛି। ପାଣି ଦେଇକି ମୁଁ ଗ୍ୟାସ୍ରେ ଗୋଟେ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ବସେଇଛି। ଗୋଟେ ହୁଇସିଲ୍ ମାରିଲା ପରେ ମୁଁ ବନ୍ଦ କରିଦେଇଛି। ବନ୍ଦ କରିଦେଇକି ତାକୁ ଥଣ୍ଡା କରିକି ଆଳୁକୁ ଚୋପା ଛଡ଼େଇ ଦେଇଛି। ମୁଁ ଏଠି ଦୁଇଟା ବିଲାତି ନେଇଛି, ତାକୁ କାଟିକି ଗୋଟେ ମିକ୍ସି ଜାର୍ରେ ନେଇଛି ଆଉ କିଛି କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି, କାହିଁକିନା ଆପଣ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ନେବେ। ମୁଁ ଏଠି ଗୋଟେ ପ୍ୟାନ୍ ବସାଇଲି, ସେଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇଲି। ମୁଁ ଏଇ ଆଳୁକୁ ଯେଉଁ ଚୋପା ଛଡ଼େଇକି ରଖିଥିଲି, ମୁଁ ଏଥିରେ ପ୍ୟାନ୍ରେ ପକାଇଲି ଆଉ ଲୁଣ ଟିକେ ପକାଇଲି ଆଉ ଟିକେ ଲଙ୍କାଗୁଣ୍ଡ ପକାଇଲି। ପକାଇକି ମୁଁ ଏ ଆଳୁକୁ ଗୋଳାଇ ଦେଲି ଲୁଣ ଆଉ ଲଙ୍କାଗୁଣ୍ଡ ସାଙ୍ଗରେ, କାହିଁକିନା ଟିକେ ଆଳୁଟାକୁ ଟିକେ ଭାଜିଦେବା, ଆମର ଗୋଲ୍ଡେନ୍ କଲର୍ ଆଳୁଟା ଆସିବ। ତାର ବି ଦେଖନ୍ତୁ କେମିତି କଲର୍ ଟିକେ ଟିକେ ଆସିଗଲାଣି, ଗୋଲ୍ଡେନ୍ କଲର୍। ଏ ଆଳୁକୁ ଗୋଟେ ଜାଗାରେ କାଢ଼ି ଦେଇଛି। ମୋ ଆଳୁ ମୋର ଭାଜି ହେଇଗଲାଣି, ମୁଁ ଆଳୁକୁ କାଢ଼ି ଦେଇଛି। ମୁଁ ପୁଣି ସେଇ ପ୍ୟାନ୍କୁ ବସାଇଲି ଚୁଲିରେ। ସେଥିରେ ଟିକେ 2 ଚାମଚ ସୋରିଷ ତେଲ ଦେଲି, ହାଫ୍ ଚାମଚ ଜିରା ଦେଲି, ତେଜପତ୍ର 2ଟା ଦେଲି। ମୁଁ ଏଠି ପିଆଜ 2ଟା କାଟିଥିଲି ଚୁନ ଚୁନ କରି, ପିଆଜକୁ ପକାଇଲି। ପକାଇକି ପିଆଜକୁ ମୁଁ ଏଠି ଭାଜିଲି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ମୁଁ ଏଠି ରସୁଣ ଆଉ ଅଦା ପେଷ୍ଟ କରିକି ରଖିଛି, ସେ ରସୁଣ ଅଦା ପେଷ୍ଟକୁ ପକାଇଲି। ଦେଖି ତାକୁ ମୁଁ ଏଠି ଗୋଳେଇ ଦେଇଛି ରସୁଣ ଅଦା ପେଷ୍ଟକୁ ଭଲ ଭାବରେ ପିଆଜ ସାଙ୍ଗରେ। ମୋର ମସଲାକୁ କଷୁଛି। ଏଠି ହଳଦୀ ଗୁଣ୍ଡ ଟିକେ ପକାଇଲି, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ। ଯେହେତୁ ବିଲାତିରେ ଲଙ୍କାଗୁଣ୍ଡ ପକାଇଛି, ମୁଁ ଆଉ ବେଶୀ ଲଙ୍କାଗୁଣ୍ଡ ଦେଉନି। ଆପଣ ରାଗ ଯଦି ଖାଇବେ ଅଧିକା ଲଙ୍କାଗୁଣ୍ଡ ଦେଇପାରିବେ। ଏଠି ଯେଉଁ ବିଲାତି ଆଉ ଯେଉଁ ଲଙ୍କାଗୁଣ୍ଡ ଟିକେ ବାଟିଥିଲି, ମୁଁ ତାକୁ ବି ପକାଇଲି। ଆଉ ଟିକେ ପାଣି ଦେଇକି ତାକୁ ପୁଣି ଧୋଇକି ଜାରଟାକୁ ପକାଇଲି। ପକାଇକି ଏଇ ମସଲାକୁ ଭଲ ଭାବରେ କଷିଦେଲି, ଯେପରି ମସଲା ସାଙ୍ଗରେ ବିଲାତିଟା ମିଶିଯିବ। ମୁଁ ଟିକେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେଲି, ଯେହେତୁ ମସଲାଟା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ ମୋର କଲର୍ କିପରି ଆସିଛି। ତାପରେ ମୁଁ ଏଠି ଯେଉଁ ଆଳୁକୁ ଭାଜିଥିଲି, ସେ ଆଳୁକୁ ମୁଁ ଏଠି ପକାଇକି ମସଲା ସାଙ୍ଗରେ କଷି ଦେଇଛି ବା ମସଲା ସାଙ୍ଗରେ ମିଶିଯାଇଛି। ମୋ ମସଲା କେତେ ସୁନ୍ଦର କୋଟିଂ ଆସିଲାଣି। ମୁଁ ଏଠି ଉଷୁମ ପାଣି ରଖିଛି, ମୁଁ ସେଥିରେ ଟିକେ ପକାଇଦେଲି। ଦେଇକି ତାକୁ ଭଲ ଭାବରେ ଗୋଳାଇ ଦେଇଛି। ମୋର କିପରି ହୋଇଗଲାଣି। ମୁଁ ସେଥିରେ ଟିକେ ଲୁଣ ଟିକେ ଦେଇଛି, ଲୁଣ ମୋର କମ୍ ଥିଲା ବୋଲି। ଆଉ ଏଠି ମୁଁ ଟିକେ ଗରମ ମସଲା ପକାଇଲି। ପକାଇକି ମୁଁ ଗୋଳେଇ ଦେଇଛି। ମୋର ପୁରା ପ୍ରାୟ ହୋଇ ଆସିଲାଣି ମୋର ଆଳୁ ଦମ। ଏଇ ମୁଁ ଏଠି ଧନିଆ ପତ୍ର ପକାଇଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ।